ଅପରେସନ ଡି ବ୍ରଦର୍ସ, ଡି ବ୍ରଦର୍ସଙ୍କର ଆଉ 12 ସହଯୋଗୀଙ୍କୁ ଉଠାଇ ନେଲା ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜଗତପୁର ଥାନା, ମାଲଗୋଦାମ ଥାନା ଏବଂ ଚାଉଳିଆଗଞ୍ଜ ଥାନା ପୋଲିସ ଉଠାଇ ଆଣିଥିବା ସୂଚନା ମିଳିଛି। ପୋଲିସ ସେମାନଙ୍କଠାରୁ 7ରୁ ଉର୍ଦ୍ଧ୍ୱ ବନ୍ଧୁକ, 50 ରାଉଣ୍ଡରୁ ଅଧିକ ଗୁଳି ଜବତ କରିଛି। ଅଭିଯୁକ୍ତଙ୍କଠାରୁ ଦାମୀ କାର୍ ମଧ୍ୟ ଜବତ କରାଯାଇଛି। ଏନେଇ ପ୍ରେସମିଟ୍ରେ ଅଧିକ ସୂଚନା ଦେବେ କମିଶନରେଟ୍ ପୋଲିସ। କିରଣ କାନୁନଗୋ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ। କିରଣ, ଅଧିକ ସୂଚନା ତ ନିଶ୍ଚିତ ଭାବରେ ଚାହିଁବୁ ଏବଂ ବହୁତ ଦିନ ପରେ ଡି ବ୍ରଦର୍ସଙ୍କର ନାଁ ଆସୁଛି ଏବଂ ତାଙ୍କର 12 ସହଯୋଗୀଙ୍କୁ ଉଠାଇ ନେଇଛି ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ ସେମାନଙ୍କଠାରୁ 7ରୁ ଉର୍ଦ୍ଧ୍ୱ ବନ୍ଧୁକ ଜବତ ହୋଇଛି, 50 ରାଉଣ୍ଡରୁ ଅଧିକ ଗୁଳି ଏବଂ ଦାମୀ କାର୍ ସବୁ ମଧ୍ୟ ଜବତ କରାଯାଇଛି।
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ବଡ ଖବର ଆସି ପହଞ୍ଚିଲାଣି। ଯୋଉ ମିଳିତ ଚଢାଉ କରାଯାଇଥିଲା ଚାଉଳିଆଗଞ୍ଜ ଥାନା, ମାଲଗୋଦାମ ଥାନା, ଚୌଦ୍ୱାର ଥାନା, ଜଗତପୁର ଥାନା, ଗୋଟେ ଅପରେସନ ଡି ବ୍ରଦର୍ସ ଯୋଉଟା ରହିଥିଲା, ସେଇ ଅପରେସନ ଯୋଉ କରାଯାଇଥିଲା ସେଥିରେ 12 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ ହୋଇଛନ୍ତି ଏବଂ 7ଟି ବନ୍ଧୁକ ଏବଂ 50, ବର୍ତ୍ତମାନ ଯାହା ସୂଚନା ମିଳୁଛି 35 ରାଉଣ୍ଡରୁ ଉର୍ଦ୍ଧ୍ୱ ଗୁଳି ଜବତ କରିଛି ପୋଲିସ ଏବଂ ତାଙ୍କର ଦାମୀ ଇନୋଭା କାର ଜବତ କରିଛି ପୋଲିସ। ତେବେ ସବୁଠାରୁ ବଡ କଥା ହେଲା ତିର୍ତ୍ତୋଲ ଥାନାର ହୋମଗାର୍ଡ ଡ୍ରାଇଭର ମଧ୍ୟ ଏଥିରେ ସମ୍ପୃକ୍ତ ଥିବାର ଯାହା ସୂଚନା ମିଳୁଛି। ତେବେ ସେ ହୋମଗାର୍ଡ ଡ୍ରାଇଭର ଠାରୁ 6ଟି ଗୁଳି ଜବତ କରିଛି କମିଶନରେଟ ପୋଲିସ ଏବଂ ଏଇ ଯୋଉ ମିଳିତ ଚଢାଉ କରାଯାଇଛି ଡି ବ୍ରଦର୍ସର ଲିଙ୍କ ରହିଛି କି ନାହିଁ ସେ ନେଇକି ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛି। ଗୋଟିଏ କଥା କହିବା, ସେମାନେ ଏଇ ଯୋଉ ବନ୍ଧୁକ ଚୋରାଚାଲାଣ ରାକେଟକୁ ବ୍ରଷ୍ଟ କରିଛି କମିଶନରେଟ ପୋଲିସ ଏବଂ ବିଭିନ୍ନ ସ୍ଥାନରେ ଯୋଉ ମିଳିତ ଚଢାଉ ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା। ସବୁଠୁ ବଡ କଥା ହେଲା ତିର୍ତ୍ତୋଲ ଥାନାର ଯୋଉ ଡ୍ରାଇଭର, ସେ ପୋଲିସ ଡ୍ରାଇଭର ମଧ୍ୟ ଏଥିରେ ସମ୍ପୃକ୍ତ ଥିଲା, ତା ଦେହରେ 6ଟି ଗୁଳି ତାଠୁ ପୋଲିସ ଜବତ କରିଛି। ତେବେ ମୋଟ ଯଦି କହିବାକୁ ଯିବା, ଡି ବ୍ରଦର୍ସ ପରେ ପୁଣି ମଧ୍ୟ ଗୋଟେ ବଡ ଅପରେସନ କଟକରେ କମିଶନରେଟ ପୋଲିସ କରିଛି।
ବିଲକୁଲ।
ଏ ଯୋଉ 7ଟି ବନ୍ଧୁକ ଭିତରେ 6ଟି ଓରିଜିନାଲ ବନ୍ଧୁକ ଅଛି, ଗୋଟେ ଏୟାର ଗନ୍ ରହିଛି, ଯାହା ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଡିସିପି ଶ୍ରୀନାଥ ମିଶ୍ର ଏବଂ ଅସୀମ ମିଶ୍ର ସୂଚନା ଦଉଥିଲେ। ତେବେ ଏହି ଅଭିଯୁକ୍ତ ମାନଙ୍କର ବହୁତ ମାମଲା ରହିଛି ଏବଂ ବହୁତ ଦୁର୍ଦ୍ଦାନ୍ତ ମାମଲା।
ନିହାତି ଭାବେ କିରଣ, ଆପଣ ଯେଭଳି ଭାବେ ତଥ୍ୟ ବର୍ତ୍ତମାନ ରଖୁଛନ୍ତି, ବନ୍ଧୁକ କଥା କୁହନ୍ତୁ, ଗୁଳି ଜବତ କରାଯାଇଛି, ଦାମୀ କାର ମଧ୍ୟ ଜବତ କରାଯାଇଛି, ତା ସହିତ ଏଇ 12 ଜଣ ସହଯୋଗୀଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇ ଆଣିଛି। ତେଣୁ କେବଳ ଏଇ 12 ଜଣ ହିଁ ରହିଛନ୍ତି ନା ପୁରା ଯଦି କହିବା ଅପରେସନ ଡି ବ୍ରଦର୍ସ ଯଦି କଥା ଆମେ କହିବା, ତାହେଲେ ଏଥିରେ ଆହୁରି ଅନେକ ସମ୍ପୃକ୍ତି ମଧ୍ୟ ଥାଇପାରେ। ଆଗକୁ ତଦନ୍ତ ଯେତେବେଳେ ହବ ଇଏ ମଧ୍ୟ ତଥ୍ୟ ହୁଏତ ସାମ୍ନାକୁ ଆସିବ।
ଦେଖନ୍ତୁ, ପୋଲିସ ସ୍ପଷ୍ଟ କରିଦେଇଛି ଏଇ ଘଟଣାରେ ଆଉ ଅନେକ ଲୋକ ସମ୍ପୃକ୍ତି ଅଛନ୍ତି, ଅପରେସନ ଜାରି ରହିଛି। ଧଳ ସାମନ୍ତଙ୍କୁ ମଧ୍ୟ ପୋଲିସ ରିମାଣ୍ଡରେ ଆଣିବ, ସେଥିପାଇଁ ବର୍ତ୍ତମାନ ପୋଲିସ ତାଙ୍କୁ କେସରେ ଯୋଡିବ ଏବଂ ଯୋଡିବା ପରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ କୋର୍ଟରେ ଏବଂ କୋର୍ଟରେ ତାଙ୍କର ଆବେଦନ ମଞ୍ଜୁର ହେବା ପରେ ତାଙ୍କୁ ରିମାଣ୍ଡରେ ଆଣିବ, ଉଭୟ ଉଭୟଙ୍କୁ ଆଣିବ ଏବଂ ଜେରା କରିବ ଯେ କୋଉମାନେ କୋଉମାନଙ୍କ ନେଟୱାର୍କ ଏଗୁଡ଼ା ଚାଲୁଥିଲା। ନିଶ୍ଚିତ ରୂପେ ଗୋଟେ ବଡ ସଫଳତା କହିବା, କାରଣ ଏହା ପୂର୍ବରୁ ଆପଣ ଦେଖିବେ 16ଟା ବନ୍ଧୁକ, 8 ଜଣ ଅଭିଯୁକ୍ତ ଏବଂ 1095 ରାଉଣ୍ଡ ଗୁଳି, ଯୋଉଟା କି ଏରିଆରେ ଯେମିତି ଜବତ ହୁଏ ସେଇଭଳି ଗୋଟେ ଭ୍ରମ ସୃଷ୍ଟି କରିଥିଲା। କିନ୍ତୁ ବର୍ତ୍ତମାନ ବନ୍ଧୁକ ଗୁଳି ବେପାର ସକ୍ରିୟ ହୋଇ ଉଠିଛି ଅପରାଧୀମାନେ।
ଏଠି ଆଉ ଗୋଟେ କଥା ବି କିରଣ ଟିକେ ଜାଣିବା ପାଇଁ ଚାହିଁବୁ, ଡି ବ୍ରଦର୍ସ ବର୍ତ୍ତମାନ ବି ଏଇ 12 ସହଯୋଗୀ କୁହନ୍ତୁ ବା ଆଉ ଯୋଉ ବି ତାଙ୍କର ସହଯୋଗୀ ମାନେ ରହିଛନ୍ତି, ଯାହାକି ପୋଲିସ ସୂଚନା ଦଉଛି ଆହୁରି ଅନେକଙ୍କର ସମ୍ପୃକ୍ତି ରହିଛି, ଏବେ ବି ସେମାନେ ଆକ୍ଟିଭ ଅଛନ୍ତି।
ତେଣୁକରି
ତ ନିଜେ ଏମାନେ ମଧ୍ୟ ଭିତରେ ଥାଇକିରି ମଧ୍ୟ ଏସବୁ ପ୍ରକାର କାରବାର କ୍ରିମିନାଲ ଆକ୍ଟିଭିଟିରେ ସମ୍ପୃକ୍ତ ରହୁଛନ୍ତି ଏମାନେ, ବା ୟାଙ୍କ ଇସାରାରେ ଅନ୍ୟାନ୍ୟ ଜାଗାରେ ଅପରାଧିକ ଘଟଣା ସବୁ ଘଟାଯାଉଛି।
ଦେଖନ୍ତୁ, ପୋଲିସ ସ୍ପଷ୍ଟ କରିଛି ଯେ ଏମାନେ ତା ସହିତ ସମ୍ପୃକ୍ତି କେତେ ଦୂର ଅଛନ୍ତି ନାଇଁ ସେ ନେଇ ସ୍ପଷ୍ଟ କରିନି ଯଦିଓ, କିନ୍ତୁ ଯୋଉ ତିର୍ତ୍ତୋଲ ଥାନାର ଡ୍ରାଇଭର ଯିଏ ଗିରଫ ହୋଇଥିଲେ ସେ ଧଳଭଦ୍ରଙ୍କ କଣ୍ଟାକ୍ଟରେ ରହିଥିବାର ଯାହା ସୂଚନା ଆସି ପହଞ୍ଚିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏମାନଙ୍କ ସହିତ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏମାନଙ୍କର ଇଶାରାରେ କଣ କାମ ହଉଥିଲା, ଏ ବନ୍ଧୁକକୁ ସେମାନେ ବିକ୍ରି କରୁଥିଲେ ନା ଅପରାଧ ପାଇଁ ବ୍ୟବହାର କରିବାକୁ ଆଣୁଥିଲେ, ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ପୋଲିସ ଏତେ ଯୋଉ ଗିରଫ ପରେ ଗୋଟେ ବଡ ସଫଳତା କହିପାରିବା କମିଶନରେଟ ପୋଲିସକୁ, କାହିଁକି ନା ଯେତେବେଳେ ଡି ସାମ୍ରାଜ୍ୟ ଉପରେ ପୋଲିସ ବର୍ତ୍ତମାନ ପୁଣି ଫାଇଲ ଖୋଲିବା ଆରମ୍ଭ କରିଛି, ନିଶ୍ଚିତ ରୂପେ ସେଇ ଜିନିଷ ମଧ୍ୟ ବହୁ ବହୁ ବ୍ୟକ୍ତିଙ୍କୁ ଗିରଫ କରାଗଲାଣି। ତେବେ ସବୁଠୁ ବଡ କଥା ହେଲା ବର୍ତ୍ତମାନ ବନ୍ଧୁକ ଗୁଳିକୁ ମଧ୍ୟ ପୋଲିସ ଫୋକସ କରିଛି ଏବଂ ବନ୍ଧୁକ ଗୁଳି କିଭଳି ବେପାର ନହବ ଏବଂ ଅପରାଧରେ ବ୍ୟବହାର ନହବ ସେ ନେଇକି ପୋଲିସ ତା ଉପରେ କଡା ନଜର ରଖିଛି। ଯାହା ସାମ୍ବାଦିକ ସମ୍ମିଳନୀରେ ପୋଲିସ ସୂଚନା ଦଉଥିଲା, ଏଇ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ କିରଣ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଆମ ପ୍ରତିନିଧି ରହିଥିଲେ ଫୋନ୍ ଲାଇନରେ ଆମ ସହିତ। ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ କି ଇଏ ପୁରା ଘଟଣାରେ ଇଏ 12 ନୁହନ୍ତି, ଆହୁରି ଅନେକ ଲୋକ ସମ୍ପୃକ୍ତ ରହିଛନ୍ତି ଏବଂ ଯେଉଁମାନଙ୍କୁ କି ଡି ବ୍ରଦର୍ସଙ୍କର ସହଯୋଗୀ ବୋଲି କୁହାଯାଉଛି। ଯେଉଁ 12 ଜଣ ସହଯୋଗୀଙ୍କୁ ପୋଲିସ ଉଠାଇ ନେଇଛି ସେମାନଙ୍କଠାରୁ 7ରୁ ଉର୍ଦ୍ଧ୍ୱ ବନ୍ଧୁକ, 50 ରାଉଣ୍ଡରୁ ଅଧିକ ଗୁଳି ଜବତ କରାଯାଇଛି। ଅଭିଯୁକ୍ତଙ୍କଠାରୁ ଦାମୀ କାର୍ ମଧ୍ୟ ଜବତ ହୋଇଛି ଏବଂ ଏଥିରେ ଜଣେ ଯେଉଁ ହୋମଗାର୍ଡ ରହିଛନ୍ତି, ହୋମଗାର୍ଡ ଡ୍ରାଇଭର, ତାଙ୍କର ମଧ୍ୟ ସମ୍ପୃକ୍ତିର ତିର୍ତ୍ତୋଲ ଥାନାର ଇଏ ରହିଛନ୍ତି, ଇଏ ନେଇକରି ମଧ୍ୟ ସମ୍ପୃକ୍ତିର ବର୍ତ୍ତମାନ ଖବର ଆସୁଛି ଏବଂ ଏନେଇ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ ଏବଂ ଇଏ ତଦନ୍ତରୁ ଜଣାପଡ଼ିବ କି କେତେ ଏମାନେ ଆକ୍ଟିଭ ରହିଛନ୍ତି ଏବଂ ଏତେ ପରିମାଣର ଯେଉଁ ଗୁଳି ମଧ୍ୟ ମିଳିଛି, ସେଗୁଡ଼ିକ ଏମାନେ ବିକ୍ରି କରୁଥିଲେ ନା କୌଣସି ଅପରାଧରେ ୟାକୁ ଲଗାଇବା ପାଇଁ ଏମାନେ ରଖିଥିଲେ ପାଖରେ, ଏ ନେଇକି ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି।